ଶୀତଳ ଷଷ୍ଠୀ ଯାତ୍ରା ପତରପେଣ୍ଡି ସହ ସ୍ଥିରୀକୃତ ହେଲା ଶିବ ପାର୍ବତୀଙ୍କ ବିବାହ। ବରଗଡ଼ ଜିଲ୍ଲା ବରପାଲିଠାରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହୋଇଯାଇଛି। ଯାତ୍ରାର ଦ୍ୱିତୀୟ ଦିବସରେ ଦେବଦେବ ମହାଦେବ ଶ୍ରୀ କପିଳେଶ୍ୱର ବାବାଙ୍କ ପାଇଁ ପାତ୍ରୀ ମନୋନୟନ ହୋଇଛି। ହିମାଦ୍ରି ନଗରସ୍ଥିତ କନ୍ୟା ପାର୍ବତୀଙ୍କୁ ପାତ୍ରୀ ରୂପେ ଚୟନ କରାଯାଇଥିବା ବେଳେ ବିବାହ ଉତ୍ସବ ପାଇଁ କନ୍ୟାଘର ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଦେବଦେବ ମହାଦେବ ଶ୍ରୀ କପିଳେଶ୍ୱର ବାବାଙ୍କ ପାଇଁ ଚାଲିଛି ପାତ୍ରୀ ଚୟନ। ମହାଦେବଙ୍କ ପକ୍ଷରୁ ସପ୍ତଋଷିଙ୍କ ସହ ଗନ୍ଧର୍ବ, କିନ୍ନର, ପିଶାଚଗଣ ହିମାଦ୍ରି ନଗରରେ ପହଞ୍ଚି ପାର୍ବତୀଙ୍କୁ ପାତ୍ରୀ ରୂପେ ମନୋନୟନ କରାଯାଇଛି। ହେଲେ ଜଣେ ଶ୍ମଶାନଚାରୀଙ୍କୁ ବିବାହ ଦେବେ ନାହିଁ ବୋଲି କନ୍ୟାଘର ପକ୍ଷରୁ ରୋକଠୋକ୍ ମନା କରାଯାଉଛି। ମାତ୍ର ବିଶ୍ୱର କଲ୍ୟାଣ ପାଇଁ ପାର୍ବତୀଙ୍କୁ ବିବାହ ଅନିବାର୍ଯ୍ୟ ବୋଲି ବୁଝାଇବା ପରେ କନ୍ୟା ପକ୍ଷ ରାଜି ହୋଇ ମହାଦେବଙ୍କୁ ଜ୍ୱାଇଁ ରୂପେ ଗ୍ରହଣ କରିଛନ୍ତି। ଏପରି କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ବରପାଲିଠାରେ। ବରପାଲିଠାରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଶୀତଳଷଷ୍ଠୀ ଯାତ୍ରାର ଦ୍ୱିତୀୟ ଦିବସରେ ଏପରି ଭାବରେ ପତରପେଣ୍ଡି ବା ପାତ୍ରୀ ମନୋନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ଦିବସରେ ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ଶହ ଶହ ଭକ୍ତ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ।
ମୋ ନାଁ ଆନନ୍ଦ ବାବୁ, ଶୀତଳଷଷ୍ଠୀ ଯାତ୍ରା କମିଟିର ସଭାପତି। ଚଳିତ ବର୍ଷ ଆମ 148ତମ ଶୀତଳଷଷ୍ଠୀର ଆଜି ଦ୍ୱିତୀୟ ଦିବସରେ ଆମର ଆଜି ପତରପେଣି ଦିବସ। ଆଜି ବର୍ତ୍ତମାନ ପତରପେଣି ଆମର ସରି ସାରିଲାନ, ଯେନ୍ଟାକି ଆମେ ପତରପେଣି କହୁଛୁ କନ୍ୟା ମନୋନୟନ। ସେଠି ଆମେ ହିମାଦ୍ରି ନଗର ଯାଇକିରି ଆମ କନ୍ୟା ମନୋନୟନ କରିକିରି ଆମ ଟଙ୍କା ନଡ଼ିଆ ଦେଇକିରି ଯେନ୍ତା ଆମ ନୀତିକାନ୍ତି ହେଇଛି, ସେସବୁ ସମାପନ ହେଇସାରିଲାନ। ଆସନ୍ତାକାଲି ଆମର ଭୈରବ ବାବା ବୁଲିବେ, ଯେନ୍ଟାକି ଆମର ସବୁ ଦେବଦେବମାନଙ୍କୁ ନିମନ୍ତ୍ରଣ କରିବେ ଶିବ ବିବାହ ପାଇଁ। ବିବାହରେ ନୀତିକାନ୍ତି ଅଛେ। ପତରପେଣ୍ଡିରେ ଆମେ ବର୍ତ୍ତମାନ କନ୍ୟା ମନୋନୟନ କରି ସାରିଲୁନ ହିମାଦ୍ରି ନଗର ଯାଇକିରି, ଯେନ୍ଟାକି ଶିବ ପାର୍ବତୀଙ୍କର ବିବାହ ହେବ। ସେଥିପାଇଁ ସେଟା ଆମ ପତରପେଣ୍ଡି ସେଟାକୁ ଆମେ କହୁ। ତା ପତରପେଣ୍ଡି ପରେ ତ ଆମ ଭୈରବ ବୁଲା ଅଛି। ଭୈରବ ବୁଲାରେ ଭୈରବ ବାବା ଶିବ ବିବାହ ପାଇଁ ଦେବ ନିମନ୍ତ୍ରଣ କରିବେ ଯେ ଶିବ ବିବାହ ଅଛି ବୋଲିକିରି। ତାର୍ ପରେ ପରେ ଆମର ବିବାହ ଉତ୍ସବ ହେବ, ଯେନ୍ଟାକି ଆମର 30 ତାରିଖରେ ସେଟା ହେଉଛି। ଆମର ସକାଳୁ ଆମର ଯେଉଁ ଗତ ବର୍ଷର ଯେଉଁମାନେ ଥିଲେ କନ୍ୟା ପିତା ମାତା, ସେଟାକୁ ଯାଇକିରି ଶିବ ପାର୍ବତୀଙ୍କର ଗଣ୍ଠିଆଳ ଫିଟା ହେବ ସେଠି। ତାପରେ ପରେ ସେ ତୈଳାଭିଷେକ ହେବ, ସନ୍ଧ୍ୟା ସମୟରେ ପିନ୍ଧାନି ହେବ। ରାତ୍ର 10ଟା ସମୟରେ ଆମର ବରାନୁଗମନ ଆରମ୍ଭ ହେଇକି ଶିବ ବିବାହ ପାଇଁ ଆମେ
ମୋର ନାଁ ପୂର୍ଣ୍ଣଚନ୍ଦ୍ର ଦାସ। ଆଜିର ପତରପେଣ୍ଡି ବିଷୟ ହେଲା ପାତ୍ରୀ ମନୋନୟନ। ପାତ୍ରୀ ମନୋନୟନ କହିଲେ ଆମେ ଯେପରି ପୁଅ ସକାଶେ ପାତ୍ରୀ ଦେଖିଥାଉଁ ଏବଂ ଉଭୟଙ୍କର ଯେଉଁ କଥୋପକଥନ ହୁଏ, ସେଇଟା ଆଜି ସେଇଟା ଶିବଙ୍କର ବିଷୟ ଉପରେ, ପାର୍ବତୀଙ୍କର ବିଷୟ ଉପରେ ପ୍ରଶ୍ନ ହୁଏ। ଆମେ କୈଳାସବାସୀ ଗଣ ସମସ୍ତେ ପାତ୍ରୀ ମନୋନୟନ ସକାଶେ ବାହାରି କରି ଆସିକରି ଆଜି ଏଇଠି ଦେଖିଲୁ ଏଇ ହିମାଦ୍ରି ନଗରରେ ଯେ କ'ଣ ଶକ୍ତି ସନାତନୀ ନାରାୟଣୀ ସେ ଜନ୍ମ ହେଇଛନ୍ତି ମେନକା ଗର୍ଭରୁ। ହିମାଦ୍ରି ହେଉଛନ୍ତି ରାଜା, ତାଙ୍କର କନ୍ୟା ହେଉଛନ୍ତି ସତୀ ପାର୍ବତୀ। ପାର୍ବତୀଙ୍କର ସାନ୍ନିଧ୍ୟ ଲାଭ କଲେ କାର୍ତ୍ତିକେୟ ନାମ୍ନୀ ପୁତ୍ରର ଜନ୍ମ ହେବ। ଏବଂ ଆଜି ଯେଉଁ ତାରକାସୁରର ବ୍ୟୁତ୍ପାତ ଚାଲିଛି ଏଇ ଅଖଣ୍ଡ ବ୍ରହ୍ମାଣ୍ଡରେ, ଦେବତାମାନଙ୍କୁ ଯେଉଁ ପୀଡ଼ା ଦେଉଛି, ଯେଉଁ ପ୍ରଜାମାନଙ୍କୁ ପୀଡ଼ା ଦେଉଛି, ତାର ଏକମାତ୍ର ମୃତ୍ୟୁ ସେଇ କାର୍ତ୍ତିକଙ୍କର ହସ୍ତରେ ହେବ। ସେଥିପାଇଁ ସମସ୍ତ ଦେବତାମାନେ ଶିବଙ୍କୁ ପ୍ରାର୍ଥନା କରି କହିଥିଲେ ଯେ ଆପଣଙ୍କର ଗୋଟେ ବରାତି ହେବ, ଆମେ ଦେଖିବୁ। ତ ଆଜି ସେ ପାତ୍ରୀ ମନୋନୟନ କାର୍ଯ୍ୟ ଥିଲା, ଯେନ୍ଟାକି ସମାପନ ହେଲା।
ଅନ୍ୟପକ୍ଷରେ ବାବା କପିଳେଶ୍ୱରଙ୍କୁ ଜ୍ୱାଇଁ ରୂପେ ଗ୍ରହଣ କରିବା ପରେ ଆନନ୍ଦର ଲହରୀ ଖେଳିଯାଇଛି ମାତା ପାର୍ବତୀଙ୍କ ଘର ହିମାଦ୍ରି ନଗରରେ। ବିବାହ ପାଇଁ ପାର୍ବତୀଙ୍କ ଘରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମାତା ସସ୍ମିତା ମେହେର ଏବଂ ପିତା ସଞ୍ଜୟ କୁମାରଙ୍କ ଘରେ ସମ୍ପର୍କୀୟଙ୍କ ଗହଳି ଲାଗିଲାଣି। ଝିଅ ଜ୍ୱାଇଁଙ୍କ ପାଇଁ ସୁନା ରୂପାର ଅଳଙ୍କାର, ବିଭିନ୍ନ ପ୍ରକାରର ଶାଢ଼ୀ, ବସ୍ତ୍ର, କଂସା ପିତ୍ତଳର ବାସନକୁସନ ସହିତ ଅନ୍ୟାନ୍ୟ ସାମଗ୍ରୀ କିଣା ସରିଛି। ବିବାହ ନିମନ୍ତ୍ରଣ ପତ୍ରିକା ପ୍ରସ୍ତୁତ ହୋଇ ସମ୍ପର୍କୀୟଙ୍କୁ ବଣ୍ଟନ ଆରମ୍ଭ ହୋଇଗଲାଣି।
ଜଗତ ଜନନୀ ମାତା ପାର୍ବତୀଙ୍କୁ ଝିଅ ରୂପେ ପାଇବା ସଞ୍ଜୟ ଏବଂ ସସ୍ମିତାଙ୍କ ବହୁ ଦିନର ସ୍ୱପ୍ନ ରହିଥିଲା। ତେବେ ଚଳିତ ବର୍ଷ ପାର୍ବତୀଙ୍କୁ ଝିଅ ରୂପେ ପାଇବା ପରେ ତାଙ୍କ ଘରେ ଆନନ୍ଦ ଖେଳିଛି। ଭଗବାନ ମହାଦେବ ଏବଂ ମାତା ପାର୍ବତୀଙ୍କୁ ପାଖରେ ପାଇ ସେ କୋଟି ଜନ୍ମର ପୁଣ୍ୟ ଅର୍ଜନ କରିଥିବା କହିଛନ୍ତି।
ସସ୍ମିତା ମେହେର। ଆମେ ମାତା ପାର୍ବତୀଙ୍କୁ ଝିଅ ରୂପରେ ପାଇକରି ତ ବହୁତ ଖୁସି ଅଛୁଁ। ଲୋକ ଝିମାନଙ୍କୁ ତ ବିହା କରୁଛନ୍, ଆମେ ଭଗବାନଙ୍କୁ, ସ୍ୱୟଂ ଭଗବାନଙ୍କୁ ଆମେ ବିହା କରିପାରୁଛୁଁ ଯେ ଆମେ ବହୁତ ଖୁସି। ବହୁତ କେନ୍ ଜନ୍ମର ପୁଣ୍ୟ ଫଳ ମିଲୁଛେ ବାଗି ଆମକୁ ଲାଗୁଛେ। ଆଜି ପତରପେଣ୍ଡି ହେଲା, ମାଙ୍କର କନ୍ୟା ମନୋନୟନ ହେସି, ସେଟା ଆସିକରି ସେମାନେ ପତରପେଣ୍ଡି କରିକରି ଗଲେ। ଗୋଟେ ଝିଅକେ ଯେନ୍ତା ବିହା କରସନ୍, ହେନ୍ତା ବିହା କରବାର ପ୍ରସ୍ତୁତି କରିଛୁଁ। ସବୁ ଘେନିଛୁଁ, ବାସନ କୁସନ, ହାର, ସବୁ ଯାହା ଗୋଟେ ଝିଅକେ ଯାହା ଦେଇକିରି ବିଦା କରସନ୍, ସବୁ ଆମେ କରିଛୁଁ, ପ୍ରସ୍ତୁତି କରିଛୁଁ।
କେତେ ଖୁସି?
ଆମେ ବହୁତ ଖୁସି, ବହୁତ ଖୁସି।
ମୁଇଁ ସଞ୍ଜୟ ମେହେର, ମାତା ପାର୍ବତୀଙ୍କର ବାପା। ଆଜି ଦିନଟା ଗୋଟେ ଏନ୍ତା ଦିନ ଯେ ସମସ୍ତଙ୍କର ପିତା ମାତାଙ୍କର ଜୀବନରେ ଥରେ ଲେଖା ସିଓର ଆସି। ଯିଏ କନ୍ୟା ମାତା ପିତା ହେଇଥିସନ୍, ସେମାନେ ନିଶ୍ଚୟ ବୁଝିପାରିବେ ଆଜି ଦିନଟା କାଣା ଆଜି। କିନ୍ତୁ ଆଜି ଏନ୍ତା ଗୋଟେ ଦିନ ଯେ ଯେତେ ଖୁସି ହେବେ, ସେତେ ଦୁଃଖୀ ବି ହେବେ, ଆର୍ ସେତେ ଔଷଧ ବି ହେବେ। ଆଜି ଦିନଟା ହଉଛେ ଆର୍ ମହାଦେବକୁ ଆମକୁ ଜଏଁ କରିକି ଆମେ କରିଛୁଁ। ଆଜି ଦିନଟା ଆମର୍ ଲାଗି ବହୁତ ବଡ଼ ଦିନ ଏ, ଯେନ୍ଟାକି ଇ ଜନ୍ମେ କି ଆଉ ସାତ ଜନ୍ମ ଥି ମିଲବା କି ନି କହି ନାଇଁ ହୁଏ।
ଚଳିତ ବର୍ଷ ବରପାଲିର ଏହି ଶୀତଳ ଷଷ୍ଠୀ ଯାତ୍ରା 148ତମ ବର୍ଷରେ ପଦାର୍ପଣ କରିଛି। ଆଜିର ଯାତ୍ରାର ତୃତୀୟ ଦିବସରେ ବିବାହ ନିମନ୍ତେ ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ ପାଇଁ ଭୈରବ ବାବାଙ୍କ ନଗର ଭ୍ରମଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଶୀତଳ ଷଷ୍ଠୀ ଯାତ୍ରା ପାଇଁ ବରପାଲି ସହର ଉତ୍ସବ ମୁଖର ହୋଇଉଠିଛି।